ସେ ଜନମ ମୋହର, ଦେଉଛି କଥା ମୁଁ ଆଜି, ରଖିବି ଯଶ ତାହାର। ଉଡ଼ିଗଲେ ପକ୍ଷୀମାନେ ଉଚ୍ଚ ଆକାଶରେ, ଦେଇଛି ଜନମ ମତେ ଏନ୍ତୁଡ଼ି ଶାଳ ଘରେ। କରିନାହିଁ ଅବହେଳା କେବେ ସେ ମଦନ, କରିଛି ବଡ଼ ମତେ ଦେଇ ତା ପୀୟୂଷ, କରିଛି ବଡ଼ ମତେ ଦେଇ ତା ପୀୟୂଷ। ଦୁନିଆରେ ସବୁଠାରୁ ଜଣେ ସେ ଏକା, କରିନାହିଁ ଜୀବନରେ ମୁଖରେ ତା ବିଡ଼ା। ପଡ଼ିଥାଏ ଯେତେବେଳେ ମୁଁ ତ୍ରିଶଙ୍କୁ ଅବସ୍ଥାରେ, ଆସି ସେ କହିଦିଏ ମତେ ମୋହଲ୍ଲାସେ, ଆସି ସେ କହିଦିଏ ମତେ ମୋହଲ୍ଲାସେ। ଖେଳୁଥାଏ ଢେଉ ଯେପରି ଗଙ୍ଗା ଯମୁନାରେ, ପାଉଥାଏ ପୂଜା ସେ ଏକା ପବିତ୍ରରେ। ପାରିବି ନାହିଁ ମୁଁ ସମାପ୍ତ କରି ମୋ ମାର ଋଣ, ରାତି ପାହିଲାରୁ ବଢ଼ିଯିବ ମୋର ସକଳ ସଦ୍ଗୁଣ, ରାତି ପାହିଲାରୁ ବଢ଼ିଯିବ ମୋର ସକଳ ସଦ୍ଗୁଣ। ତେଣୁ ସେ ଅଟେ ଦୁନିଆରେ ଏକା ବରାଙ୍ଗୀ, ହୋଇଛି ମୋ ଜୀବନ ସାର୍ଥକ ତାପରେ ସାଥୀ। କାହିଁ ଯିବି ମସଜିଦ, କାହିଁ ଯିବି ମୁଁ ମନ୍ଦିର, ପାଉଥିବି ଆଶୀର୍ବାଦ ଛୁଇଁ ତା ଚରଣ, ପାଉଥିବି ଆଶୀର୍ବାଦ ଛୁଇଁ ତା ଚରଣ। ଧନ୍ୟବାଦ। ଏଇଟା ଥିଲା ମୋ ଦ୍ୱାରା ଲିଖିତ ମୋ ପ୍ରଥମ କବିତା, ମୋ ମା। ଧନ୍ୟବାଦ।